ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରବି ଶୁଦ୍ଧି ନ ରହୁଥିବାରୁ ବିବାହ, ବ୍ରତ, ଚୂଡ଼ାକରଣ, କୌଣସି ପ୍ରକାର ଶୁଭ କାର୍ଯ୍ୟ କରିପାରିବେ ନାହିଁ ଏବଂ ବିପଦର ସମ୍ଭାବନା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ସେଥିପାଇଁ ଭଗବାନଙ୍କ ଶରଣରେ ନିଜକୁ ସମର୍ପିତ କରନ୍ତୁ। ଅର୍ଥ ଲାଭର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଆପଣଙ୍କର ସାହସ ଓ ଆତ୍ମବିଶ୍ୱାସ ବୃଦ୍ଧି ହେବ। ମାନସିକ ଚିନ୍ତା, ମୁଣ୍ଡ ବ୍ୟଥା, କଣ୍ଠ ପୀଡ଼ା ଏସବୁର ସମ୍ଭାବନା ରହିଛି। ଅକାରଣରେ ବ୍ୟୟ ମଧ୍ୟ ହୋଇପାରେ। ଧାର୍ମିକ କାର୍ଯ୍ୟରେ ବାଧା ଆସିପାରେ। ଧନଲାଭର ସମ୍ଭାବନା। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ନିଶ୍ଚିନ୍ତ ରହିବ। ଦ୍ୱିତୀୟାର୍ଦ୍ଧର ଫଳାଫଳ ଏପ୍ରିଲ ମାସ 15 ତାରିଖର ଫଳ। ଏହି ସମୟରେ ରବି ଶୁଦ୍ଧି ନଥିବାରୁ ବିବାହ।